ଚୌଦ୍ୱାର ଲିବ୍ରା କାର୍ପେଟ ସମ୍ମୁଖରେ ପୁଣି ଦୁର୍ଘଟଣା। ଢେଙ୍କାନାଳ ପଟୁ ଆସୁଥିବା ଏକ କାର କଟକ ପଟୁ ଆସୁଥିବା ଏକ କାର ସହିତ ମୁହାଁମୁହିଁ ଧକ୍କା, ଯାହାଫଳରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇ ଗାଡ଼ିର ଡ୍ରାଇଭର କ୍ଷତାକ୍ତ ହୋଇଥିଲେ। 55 ନମ୍ବର ଜାତୀୟ ରାଜପଥର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଚୌଦ୍ୱାର ଅଞ୍ଚଳରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତାର ଧୂଳିମାଡ଼ ଓ ଦୁର୍ଘଟଣା ଦେଖି ଦେଖି ଦେହସୁହା ହୋଇଗଲାଣି। ଠିକା ସଂସ୍ଥା ଓ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ଚୌଦ୍ୱାରର ବିଭିନ୍ନ ସମାଜସେବୀ ସଂଗଠନ, ସୂଚନା ଅଧିକାରୀ କର୍ମୀ, ଜାଗରଣ ମଞ୍ଚ ଓ ସାଧାରଣ ଜନତା ଅଭିଯୋଗ କରିଆସୁଥିଲେ ମଧ୍ୟ ନିଦ୍ରାରେ ଶୋଇଛନ୍ତି ବିଭାଗୀୟ ଅଧିକାରୀ। ବିଶେଷ କରି ଚୌଦ୍ୱାରର 4 କିଲୋମିଟର ମୁଖ୍ୟ ରାସ୍ତାକୁ ଠିକା ସଂସ୍ଥା ଖୋଳି ଦେଇ ଚାଲିଯାଇଛି, ଯାହାଦ୍ୱାରା ଗାଡ଼ି ଚାଳକ କିମ୍ବା ସାଧାରଣ ଲୋକଟିଏ ରାସ୍ତାର କେଉଁ ପାର୍ଶ୍ୱରେ ଯିବା ଆସିବା କରିବ ବୋଲି ଦିଗହରା ହୋଇଯାଉଛନ୍ତି, ଯାହା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ କେବେ ରାସ୍ତା କାମ ଆରମ୍ଭ ହେବ, ତାହା ଦେଖିବା ପାଇଁ ବାକି ରହିଲା। ଆପଣ ଖରାରୁ ଟିକେ ଶାନ୍ତି ପାଇବାକୁ ଚାହୁଁଛନ୍ତି କି? ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ମିଟୁଆ ଭାଇଙ୍କ ସରବତ ଦୋକାନକୁ ଆସନ୍ତୁ। ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ ସରବତ ପିଅନ୍ତୁ। ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।